ନଗଦ ଟଙ୍କା ଦେଲେ ଦୁଇଗୁଣା ହେବ ଟୋଲ୍ ଫି। ନଭେମ୍ବର 15 ତାରିଖରୁ ଇଏ ନୂଆ ନିୟମ ଲାଗୁ ହେବ। ଟୋଲ୍ ନିୟମରେ ପରିବର୍ତ୍ତନ ହେଉଛି। ଆସନ୍ତା ନଭେମ୍ବର 15 ତାରିଖରୁ ଏ ନୂଆ ନିୟମ ଲାଗୁ କରାଯିବ। ଲୋକଙ୍କ ଦେୟ ପଦ୍ଧତିକୁ ଆଧାର କରି ଇଏ ଭିନ୍ନ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫାଷ୍ଟଟ୍ୟାଗ୍ ନଥିବା ଯାନ ଯଦି ନଗଦ ଟଙ୍କା ଦେଉଛନ୍ତି, ତାହେଲେ ଦୁଇଗୁଣା ଟୋଲ୍ ଫି ଆଦାୟ କରାଯିବ ସେମାନଙ୍କଠୁ। କିନ୍ତୁ ଯଦି ଜଣେ ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ତାଙ୍କ ପାଖରୁ 1.25 ଗୁଣା ଟୋଲ୍ ଫି ଦେବାକୁ ତାଙ୍କୁ ପଡ଼ିବ। ଏନେଇକି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏ ବିଜ୍ଞପ୍ତି ଜାରି ହୋଇଛି। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଏବଂ ଟୋଲ୍ ପ୍ଲାଜାରେ ନଗଦ କାରବାର ହ୍ରାସ ଲକ୍ଷ୍ୟରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏନେଇକି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଫାଷ୍ଟଟ୍ୟାଗ୍ ନଥିବା ଯାନ ନଗଦ ଟଙ୍କା ଦେଲେ ଦୁଇଗୁଣା ଟୋଲ୍ ଫି ଆଦାୟ କରାଯିବ, କିନ୍ତୁ ୟୁପିଆଇ ପେମେଣ୍ଟ କଲେ 1.25 ଗୁଣା ଟୋଲ୍ ଫି ଦେବାକୁ ପଡ଼ିବ। ନଭେମ୍ବର 15 ତାରିଖରୁ ଏ ନୂଆ ନିୟମ ଟୋଲଗେଟ୍ ମାଧ୍ୟମରେ ଲାଗୁ କରାଯିବ। ଏନେଇକି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରାଳୟ।